ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶରେ ଲାଗୁ ହୋଇପାରେ ଓ୍ବାନ ନେସନ ଓ୍ବାନ ଇଲେକସନ ନୀତି। ଆସନ୍ତା 18ରୁ 22 ତାରିଖ ଯାଏଁ ହେବାକୁ ଥିବା ସଂସଦର ସ୍ବତନ୍ତ୍ର ଅଧିବେଶନରେ ଏ ସଂକ୍ରାନ୍ତ ବିଲ୍ ଆସିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ସଂସଦର ସ୍ଥିତି ଅନୁସାରେ ଏ ବିଲ୍ ଗୃହୀତ ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଏହା ଗୃହୀତ ହୁଏ, ତେବେ ଦେଶରେ ଗୋଟିଏ ସମୟରେ ଲୋକସଭା ଏବଂ ସମସ୍ତ ରାଜ୍ୟର ବିଧାନସଭା ନିର୍ବାଚନ ହେବ। ଆସନ୍ତା 18ରୁ ସଂସଦର ସ୍ବତନ୍ତ୍ର ଅଧିବେଶନ, 5 ଦିନ ଧରି ଚାଲିବ ଗୃହ କାର୍ଯ୍ୟ। ଅଧିବେଶନରେ ରହିବ ପାଞ୍ଚଟି ସିଟିଂ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏହା ହେବ 17ତମ ଲୋକସଭାର 13ତମ ଅଧିବେଶନ। ସେହିପରି ରାଜ୍ୟସଭାର ଏହା ହେବ 261ତମ ଅଧିବେଶନ। ଏହି ଅଧିବେଶନ କାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସ୍ୱତନ୍ତ୍ର ଅଧିବେଶନ ସମ୍ପର୍କରେ କିଛି ସୂଚନା ଦିଆଯାଇ ନଥିବା ବେଳେ ପ୍ରତିକ୍ରିୟା ରଖିଛି କଂଗ୍ରେସ। ଆଗକୁ ଶୀତକାଳୀନ ଅଧିବେଶନ ହେବାକୁ ଥିବାବେଳେ ସ୍ୱତନ୍ତ୍ର ଅଧିବେଶନ କେଉଁ ଜରୁରୀ କାରଣରୁ ଡକାଯାଇଛି ବୋଲି ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ପ୍ରଶ୍ନ କରିଛନ୍ତି। ସେପଟେ ମହାରାଷ୍ଟ୍ରର ବଡ଼ ପର୍ବ ଗଣେଶ ଚତୁର୍ଥୀ ଚାଲିଥିବା ବେଳେ ସଂସଦ ଅଧିବେଶନ ଡକାଯିବା ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛନ୍ତି ଶିବସେନାର ଉଦ୍ଧବ ଗୋଷ୍ଠୀ ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ଏବଂ ଏନ୍ସିପି ସାଂସଦ ସୁପ୍ରିୟା ସୁଲେ। ଆସନ୍ତା ସେପ୍ଟେମ୍ବର 9 ଏବଂ 10 ତାରିଖରେ ଗ୍ରୁପ୍ 20 ବୈଠକ ହେବା ପରେ କାହିଁକି ସଂସଦ ଅଧିବେଶନ ଡକାଯାଉଛି, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବା ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ତରବରିଆ ଭାବରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ରାହୁଲ କହିଛନ୍ତି।
हिम्मत है तो सारे मुद्दे पे चर्चा सरकार करे। चीन के अतिक्रमण पे बात हो, मणिपुर पे बात हो, जो जो मुद्दा हम रखना चाहते हैं सारे मुद्दे पे बात होना चाहिए। जरूरी स्थिति क्या हुई कि अचानक ये सदन बुलाने पड़ी, ये तो मेरा समझ में नहीं आते हैं। फिर भी कुछ होगा सरकार की। हो सकता है मोदी जी की कोई ढिंढोरा पीटने का कोई नया अवसर ढूंढने के लिए ये नया सदन में ये अचानक ये सेशन बुलाए गए हैं।
It's a bit of a surprise. I was not expecting this. We don't know what the government wants to do. One rumor is maybe the government wants to dissolve the Lok Sabha and call elections early because they are afraid of losing in five states in November, December. So possibly that could be a reason. There may be other reasons. They may want us all to congratulate them for G20. I don't know what they want to do. Are they going to bring any surprise new bills? It has the duty to the nation what it wants to do with this session. For us, it was a bit of a surprising news, but we will be there.